ପୁଅର ଟାଙ୍ଗିଆ ଚୋଟରେ ବାପା ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା କେନ୍ଦୁପାଠି ଗାଁରେ। ମୃତକ ହେଲେ ସେହି ଗାଁର ପରମହଂସ ବନ୍ଦିଛୋର। ଗତକାଲି ବିଳମ୍ବିତ ରାତିରେ ପୁଅ ହାଡୁ ବନ୍ଦିଛୋର କୌଣସି କାରଣକୁ ନେଇ ବାପା ପରମହଂସ ବନ୍ଦିଛୋରକୁ ଟାଙ୍ଗିଆରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବାପା ପରମହଂସଙ୍କର ମୃତ୍ୟୁ ହୋଇଛି। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଅଭିଯୁକ୍ତ ପୁଅ ଫେରାର ହୋଇଯାଇଛି। ଖଡ଼ିଆଳ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଗଣେଶ ରଣା। ଗଣେଶ, ଜାଣିବା ପାଇଁ ଚାହିଁବୁ, ଏଭଳି ଯେଉଁ ଅଭାବନୀୟ ଘଟଣା ଘଟିଗଲା, ପୁଅର ଟାଙ୍ଗିଆ ଚୋଟରେ ବାପର ମୃତ୍ୟୁ ହୋଇଛି, କେତେବେଳର ଘଟଣା ଏବଂ ପୁରା ତଦନ୍ତ ବର୍ତ୍ତମାନ ପୋଲିସ କରୁଛି, ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଲାଣି କି କାରଣ କ'ଣ ଏବଂ ଅଭିଯୁକ୍ତକୁ ଗିରଫ କରାଗଲାଣି କି?
ହଁ ସୁପ୍ରିୟା, ଦେଖନ୍ତୁ, ଆଜି ନୂଆପଡ଼ା ଜିଲ୍ଲା ଯୋଉ ଗତ ରାତିରେ 2:30ରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଯୋଉ ନୂଆପଡ଼ା ଜିଲ୍ଲା ଯୋଉ ଖଡ଼ିଆଳ ଥାନା ଯୋଉ କେନ୍ଦୁପାଟି ଗାଁରେ ଯୋଉ ଅହିଂସା ଯୋଉ ପୁଅ ନିଜ ବାପାକୁ ଟଙ୍ଗିଆ ଚୋଟରେ ଆଘାତ କରିଥିଲା, ସେ ଆଘାତ ଫଳରେ ଘଟଣାସ୍ଥଳରେ ହିଁ ବାପା ମୃତ ହେଇଯାଇଥିଲା। ସେ ଗାଁର ଯୋଉ କେନ୍ଦୁପାଠି ଗାଁର ମୃତ ଯୋଉ ନକୁଲ ବନ୍ଦିଚୋର ଏବଂ ଯୋଉ ଅଭିଯୁକ୍ତ ଯୋଉ ପୁଅ ପୂର୍ଣ୍ଣ ବନ୍ଦିଚୋର, ସେ ବର୍ତ୍ତମାନ ଫେରାର ଅଛି। କିନ୍ତୁ ଅଭିଯୁକ୍ତ ପରେ ଯାହା ଘର ଲୋକ ଅଭିଯୁକ୍ତ ପରେ ଖଡ଼ିଆଳ ଥାନା କେସକୁ ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି। କିନ୍ତୁ କୌଣସି ପ୍ରକାର ସେଥିରେ ମଧ୍ୟ କୋଉ କାରଣରୁ ଏସବୁ ହେଲା ତାହା ଜଣା ପଡୁନାହିଁ ସୁପ୍ରିୟା।
ସୁଦ୍ଧା କାରଣ ଜଣାପଡ଼ିନାହିଁ, କିନ୍ତୁ ଅଭିଯୁକ୍ତ ଫେରାର ଥିବା ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ପୋଲିସ ଅଭିଯୁକ୍ତର ଟେର ପାଇଲାଣି କି?
ଦେଖନ୍ତୁ, ପୋଲିସ ସବୁ ବ୍ଲକର ସବୁ ମାନେ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ଥାନାକୁ ଫୋନ ଯୋଗାଯୋଗ ମଧ୍ୟ ସବୁ କରୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜଣା ପଡୁନାହିଁ। କିନ୍ତୁ ସେ ପୁଅଟା ବର୍ତ୍ତମାନ ଫେରାର ଥିବା ବେଳେ ପୋଲିସ ପାଖରେ ମଧ୍ୟ କୌଣସି ସୂଚନା ଥିଲେ ବି ତାହା ଯୋଉ ଧରିବାକୁ ପ୍ରଚେଷ୍ଟା ଥିଲେ ବି ମଧ୍ୟ ଏପର୍ଯ୍ୟନ୍ତ ସେ ଫେରାର ଥିବା ମଧ୍ୟ ଧରିନି।
ତେବେ କ'ଣ କହୁଛନ୍ତି ପରିବାର ଲୋକେ, କ'ଣ ପାଇଁ, କାରଣ କ'ଣ? ଯାହା ଆପଣ କହୁଛନ୍ତି ଯେ କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, ତଥାପି ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ଥିବ, ସେମାନେ କିଛି କହୁଥିବେ ଯେ କ'ଣ ପାଇଁ ଏଭଳି ହିଂସାତ୍ମକ ପନ୍ଥା ଆପଣେଇଲା ପୁଅ, ବାପାକୁ ହତ୍ୟା କରିଛି।
ଦେଖନ୍ତୁ, ଆମେ ପରିବାର ଲୋକଙ୍କ ପାଖରେ ପ୍ରତିକ୍ରିୟା ବି ନେବାକୁ ଚେଷ୍ଟା କରିଥିଲୁ। ଯାହା ସୂଚନା ଆମକୁ ମିଳୁଛି ପ୍ରତିକ୍ରିୟା ଘର ପରିବାର ତରଫରୁ ଯେ ଏମାନଙ୍କ ଉପରେ ଯେ ବାପ ପୁଅ ଉପରେ ଗୋଟେ କିଛି କଥା କହୁନି ଯେ କିଛି ଦିନ ତଳେ କଣ ଚାଲିଥିଲା, କିନ୍ତୁ ସେ କଥାଟା ଠିକ ଥିଲା, ବାପ ପୁଅ ଠିକ ଥିଲେ। କିନ୍ତୁ ଗତ ରାତିରେ ହଠାତ୍ ଏମାନଙ୍କ ଏଇଟା ପୁଅଟା ରାଗିକି ଯୋଉ କାରଣର ବଶତଃ ବି ହଉ ଟାଙ୍ଗିଆ ଉଠ ଚୋଟରେ ମାରିଥିଲା, କିନ୍ତୁ ସମ୍ପୂର୍ଣ୍ଣ କାରଣଟା ଏପର୍ଯ୍ୟନ୍ତ ପୁରା ଜଣା ପଡିନାହିଁ।
ପୋଲିସ ପକ୍ଷରୁ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ଖଡ଼ିଆଳ ପୋଲିସ କହୁଛି ବର୍ତ୍ତମାନ ସେ ଏବେ ବି ଅଭିଯୁକ୍ତ ଫେରାର, ଯୋଉ ହିଂସାକାଣ୍ଡ ପୁଅକୁ ସେ ଧରିବା ପାଇଁ ପ୍ରଚେଷ୍ଟା ଚଲେଇଛି, ସେ କେସକୁ ରୁଜୁ କରି ବର୍ତ୍ତମାନ ତଦନ୍ତ ଚଲେଇଛି।
ନିହାତି ଭାବରେ ଗଣେଶ, ଗୋଟେ ପ୍ରକାର ପୋଲିସ ଯଦି ଆମେ କହିବା ତାର ତଦନ୍ତ ଜାରି ରଖିଛି ଏବଂ ପୁଅ ଯିଏ ହତ୍ୟାକାରୀ ପୁଅକୁ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ପୁଅ ଫେରାର ଥିବା ଜଣାପଡ଼ିଛି। ତେବେ ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଧନ୍ୟବାଦ ଗଣେଶ, ଆପଣଙ୍କର ତମାମ ସୂଚନା ପାଇଁ।